ଆଇନଜୀବୀ ପୀତବାସଙ୍କୁ ହତ୍ୟା ପଛରେ ସୁପାରୀ କିଲିଂ। ସିସିଟିଭିରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରି ପ୍ଲାନ୍ ସହ ଗୁଳି ମାରିଥିଲା ପ୍ରଫେସନାଲ ସାର୍ପ ସୁଟର। ମେରୁଦଣ୍ଡରୁ ମିଳିଛି 9 ଏମ୍ଏମ୍ ଗୁଳି। ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। କଲ୍ ରେକର୍ଡ ଯାଞ୍ଚ ସହ ଏକାଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା। ପୀତବାସ ପଣ୍ଡା ହତ୍ୟା ଘଟଣାର ପ୍ରତିବାଦ। ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ସହ ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦାବି। ମୁଣ୍ଡ ନୁଆଇଲା ମାଓ ସଂଗଠନ। ଆଗାମୀ 15 ତାରିଖ ମଧ୍ୟରେ ଅସ୍ତ୍ରବିରତି କରିବ ମାଓବାଦୀଙ୍କ ବାର୍ ଡିଭିଜନ। ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଅତ୍ୟାଚାର ହିଂସା ଯୋଗୁଁ ମାଓ ସଂଗଠନ ଉପରେ ନାହିଁ ଲୋକଙ୍କ ଭରସା। ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆସିଛି ସମୟ। ସେପଟେ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲା କୁଖ୍ୟାତ ମାଓବାଦୀ ରୁବେନ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମୁମ୍ବାଇ ବିମାନ ବନ୍ଦରରେ ସ୍ୱାଗତ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଷ୍ଟାରମର। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ଉପରେ ହୋଇପାରେ ଆଲୋଚନା। ଆଜି ଭାରତୀୟ ବାୟୁସେନା ଦିବସ। ବୀରତ୍ୱ, ଉତ୍କର୍ଷତା ଏବଂ ସମର୍ପଣର 93ଟି ଗୌରବମୟ ବର୍ଷ। ୟୁପି ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପରେଡ୍ ସହ ପରାକ୍ରମ ଦେଖାଇଲେ ବାୟୁସେନାର ଯବାନ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଅପରେସନ ସିନ୍ଦୁରର ପରାକାଷ୍ଠା ଦେଖାଇଲା ଆଇଏଏଫ୍। ନୂଆଦିଲ୍ଲୀରେ ଆଜି ଇଣ୍ଡିଆ ମୋବାଇଲ୍ କଂଗ୍ରେସର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସର୍ବବୃହତ ଟେଲିକମ୍ ଓ ପ୍ରଯୁକ୍ତି ବିଦ୍ୟା କାର୍ଯ୍ୟକ୍ରମ। ଆଜିଠୁ 11 ଅକ୍ଟୋବର ଯାଏଁ ଚାଲିବ କାର୍ଯ୍ୟକ୍ରମ। ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ହେଉଛି ଆଇଏମ୍ସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।